मार मार जाना वे, मिलन मैं आई तैनूं रोटी दे बहाने वे, रोटी दे बहाने वे। दिल दे भैड़े अक्ख मार मार जाना वे, मिलन मैं आई तैनूं रोटी दे बहाने वे, रोटी दे बहाने वे। मिलना तूं।
Ultra Beats on the track.
Ladies and gentlemen, can we hear some applause, everyone, please? So let's have a group walk. And may we request Rashmi ma'am to please join.
Beats on the track.
Thank you very much, golfers. Thank you very much, everyone, for your wonderful, wonderful walk. We request you to please exit.
Ultra Beats on the track.
Ladies and gentlemen, may we request all the golfers to please come backstage for one last group walk. ଅନେକ weakness, ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏକ ପରିଚିତ ନାଁ। ଓଡ଼ିଶାର ଏକ, ଦୁଇ, ତିନି କି ଚାରୋଟି ଜିଲ୍ଲା ନୁହେଁ, ଓଡ଼ିଶାର 15ଟି ଜିଲ୍ଲାରେ ଏହି ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ସକ୍ରିୟ ଅଛନ୍ତି ଏବଂ ସମାଜସେବା କାର୍ଯ୍ୟକ୍ରମରେ ଅନେକ ଯୁବକ ଯୁବତୀଙ୍କୁ ମଧ୍ୟ ଯୋଗ ଦେବା ପାଇଁ ସେ ପ୍ରେରଣା ଦେଇ ଆସୁଛନ୍ତି। ଏବଂ ତା ସହିତ ଅନେକ ସମୟରେ ଖାଦ୍ୟ ବଣ୍ଟନ ହେଉ, ଅନ୍ନଦାନ ସେବା ହେଉ ବା ପୁରୁଣା ବସ୍ତ୍ର ବଣ୍ଟନ, ସବୁଥିରେ ସେ ଆଗରେ ରହି ଆସିଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ଯୁବପିଢ଼ିଙ୍କୁ ଉତ୍ସାହିତ କରି ଆସୁଛନ୍ତି ଯେ ଆମ ସମସ୍ତଙ୍କର ଏକ ଦାୟିତ୍ୱ ରହିଛି ସମାଜ ପାଇଁ କିଛି। ଏବଂ ଏହି ଅନୁଷ୍ଠାନ ସହିତ ମୁଁ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। I feel very happy to see the entire team of Help India. So ସମସ୍ତଙ୍କୁ request କରିବାକୁ ଚାହିଁବି, କରତାଳି ସହିତ ଉତ୍ସାହିତ କରିବେ। Prashant ଭାଇ ଏବଂ ତାଙ୍କ entire team ଉପସ୍ଥିତ ଅଛନ୍ତି। Red Swastik society ପରିବାର ତରଫରୁ red Swastik society Gopabandhu ସମ୍ମାନ ଗ୍ରହଣ କରୁଛନ୍ତି help India. ତାଙ୍କ ନାଁରେ ହିଁ ରହିଛି help India. କେବଳ Odisha ମଧ୍ୟରେ ନୁହେଁ, ସାରା ଭାରତବର୍ଷରେ ଯେଉଁ help, ଯେଉଁ ସାହାଯ୍ୟ, ଯେଉଁ ସେବା ମନୋବୃତ୍ତିକୁ ସେ ବ୍ୟାପକ କରିପାରିଛନ୍ତି। ଆଗାମୀ ଦିନରେ ମଧ୍ୟ ଅନେକ ଲୋକଙ୍କୁ ସଂଗଠନରେ ସାମିଲ କରିବେ ଏବଂ ଏକ ସୁନାର Odisha ଗଠନ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି, ସ୍ୱପ୍ନ ରଖିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଏକ ପରିଚିତ ନାଁ। ଓଡ଼ିଶାର ଏକ, ଦୁଇ, ତିନି କି ଚାରୋଟି ଜିଲ୍ଲା ନୁହେଁ, ଓଡ଼ିଶାର 15ଟି ଜିଲ୍ଲାରେ ଏହି ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ସକ୍ରିୟ ଅଛନ୍ତି ଏବଂ ସମାଜସେବା କାର୍ଯ୍ୟକ୍ରମରେ ଅନେକ ଯୁବକ ଯୁବତୀଙ୍କୁ ମଧ୍ୟ ଯୋଗ ଦେବା ପାଇଁ ସେ ପ୍ରେରଣା ଦେଇ ଆସୁଛନ୍ତି। ଏବଂ ତା ସହିତ ଅନେକ ସମୟରେ ଖାଦ୍ୟ ବଣ୍ଟନ ହେଉ, ଅନ୍ନଦାନ ସେବା ହେଉ ବା ପୁରୁଣା ବସ୍ତ୍ର ବଣ୍ଟନ, ସବୁଥିରେ ସେ ଆଗରେ ରହି ଆସିଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ଯୁବପିଢ଼ିଙ୍କୁ ଉତ୍ସାହିତ କରି ଆସୁଛନ୍ତି ଯେ ଆମ ସମସ୍ତଙ୍କର ଏକ ଦାୟିତ୍ୱ ରହିଛି ସମାଜ ପାଇଁ କିଛି। ଏବଂ ଏହି ଅନୁଷ୍ଠାନ ସହିତ ମୁଁ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। I feel very happy to see the entire team of Help India. So ସମସ୍ତଙ୍କୁ request କରିବାକୁ ଚାହିଁବି, କରତାଳି ସହିତ ଉତ୍ସାହିତ କରିବେ। Prashant ଭାଇ ଏବଂ ତାଙ୍କ entire team ଉପସ୍ଥିତ ଅଛନ୍ତି। Red Swastik society ପରିବାର ତରଫରୁ red Swastik society Gopabandhu ସମ୍ମାନ ଗ୍ରହଣ କରୁଛନ୍ତି help India. ତାଙ୍କ ନାଁରେ ହିଁ ରହିଛି help India. କେବଳ Odisha ମଧ୍ୟରେ ନୁହେଁ, ସାରା ଭାରତବର୍ଷରେ ଯେଉଁ help, ଯେଉଁ ସାହାଯ୍ୟ, ଯେଉଁ ସେବା ମନୋବୃତ୍ତିକୁ ସେ ବ୍ୟାପକ କରିପାରିଛନ୍ତି। ଆଗାମୀ ଦିନରେ ମଧ୍ୟ ଅନେକ ଲୋକଙ୍କୁ ସଂଗଠନରେ ସାମିଲ କରିବେ ଏବଂ ଏକ ସୁନାର Odisha ଗଠନ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି, ସ୍ୱପ୍ନ ରଖିଛନ୍ତି।